ପ୍ୟାରିସ୍ ଫ୍ୟାଶନ ୱିକ୍, ଯାହାର ନାଁ ଶୁଣିବା ପରେ ସମସ୍ତେ ଏକ୍ସାଇଟେଡ୍ ହୋଇଯାଆନ୍ତି। ଏହି ଫେମସ୍ ଫ୍ୟାଶନ ୱିକ୍ କଥା ଚିନ୍ତା କଲେ ଆଖି ସାମ୍ନାରେ ଭିନ୍ନ ଭିନ୍ନ ଫ୍ୟାଶନ ଲୁକ୍, ଗେଟଅପ୍ କଥା ମନେ ପଡ଼ିଯାଏ। ମଡେଲମାନେ କିଭଳି ଏବଂ କେଉଁ ପ୍ରକାରର ଆଉଟଫିଟ୍ରେ ନଜର ଆସିବେ। ଏହା ଏମିତି ଏକ ଫ୍ୟାଶନ ୱିକ୍ ଯେଉଁଠାରେ କିଛି ଷ୍ଟାଇଲିଶ ଏବଂ ୟୁନିକ୍ ଦେଖିବାକୁ ମିଳିଥାଏ, ଆଉ ମଡେଲିଂର ନୂଆ ନୂଆ ଚେହେରା ବି ସାମ୍ନାକୁ ଆସିଥାନ୍ତି। ପ୍ୟାରିସ୍ ଫ୍ୟାଶନ ୱିକ୍ 2023 ଏମିତି କିଛି ନା କିଛି ନୂଆ ଜିନିଷ, ନୂଆ ଟ୍ରେଣ୍ଡ। ଅନେକ ମଡେଲ ସେମାନଙ୍କ ନୂଆ ଲୁକ୍, ସୁନ୍ଦର ଆଉଟଫିଟ୍ ତ ଦେଖାଇଲେ, କିନ୍ତୁ ସବୁଠୁ ଚର୍ଚ୍ଚାରେ ଥିଲେ ଜଣେ ମଡେଲ। ସେ ସମସ୍ତଙ୍କୁ କରିଥିଲେ ଆଶ୍ଚର୍ଯ୍ୟ। ମଡେଲ ଡୋଜା କ୍ୟାଟ୍, ତାଙ୍କ ଲାଲ ଅବତାର ଥିଲା ଆଟ୍ରାକ୍ସନ୍। ତାଙ୍କ ଲୁକ୍ରେ ଦର୍ଶକଙ୍କ ଆଖି ଲାଖି ଯାଇଥିଲା। ଆମେରିକୀୟ ରାପର ତଥା ମଡେଲ ଡୋଜା କ୍ୟାଟ୍, ତାଙ୍କ ଲୁକ୍ ସବୁବେଳେ ଭିନ୍ନ ରହିଥାଏ। ଆଉଟଫିଟ୍ ହେଉ ବା ସେ ସୋସିଆଲ ମିଡିଆରେ ସବୁବେଳେ ଭାଇରାଲ। ବର୍ତ୍ତମାନ ବି ତାଙ୍କର ପ୍ୟାରିସ୍ ଫ୍ୟାଶନ ୱିକ୍ video social ମିଡିଆରେ ପୁରା କ୍ରେଜ୍ରେ। ଡୋଜା 30,000 ସ୍ୱାରୋଭିସ୍କି କ୍ରିଷ୍ଟାଲ ପିନ୍ଧି ଇଭେଣ୍ଟରେ ପହଞ୍ଚିଥିଲେ। ସମସ୍ତଙ୍କର ତାଙ୍କ ଆଉଟଫିଟ୍ ଉପରେ ଥିଲା ନଜର। ତେବେ ନିଜକୁ ଏଭଳି ବେଶ ଦେବା ଡୋଜା କ୍ୟାଟ୍ଙ୍କ ପାଇଁ ସହଜ ନଥିଲା। ତାଙ୍କର ପୁରା ଶରୀରରେ 30,000 ସ୍ୱାରୋଭିସ୍କି କ୍ରିଷ୍ଟାଲ ଲଗାଯାଇଥିଲା। ସେହି ଲୁକ୍ ପ୍ରସ୍ତୁତ କରିବାକୁ 5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏଥିପାଇଁ ପ୍ରଥମେ ଡୋଜା ମୁଣ୍ଡରୁ ପାଦ ଯାଏ କ୍ରାଇମ୍ପନ୍ ରଙ୍ଗ ଲଗାଇଥିଲେ। ପରେ ତାଙ୍କ ଦେହରେ କ୍ରିଷ୍ଟାଲ ଖଞ୍ଜା ଯାଇଥିଲା। ଏନେଇ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥିଲା। ହେଲେ ଡୋଜା ଏହା କରିବାରେ ସମ୍ପୂର୍ଣ୍ଣ ସଫଳ ହୋଇଛନ୍ତି, କାରଣ ବର୍ତ୍ତମାନ କେବଳ ତାଙ୍କ ଲୁକ୍ସକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତାଙ୍କର ଏପରି ଫ୍ୟାଶନ ସେନ୍ସକୁ ନେଇ କିଏ ଟ୍ରୋଲ କରୁଛନ୍ତି ତ ଆଉ କିଏ ତାଙ୍କୁ ଜୋରରେ ପ୍ରଶଂସା ବି କରୁଛନ୍ତି। Bureau report, Prameya news7.com।